କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା କୋର୍ଟ ସଭାଗୃହରେ ପାରାଲିଗାଲ ଭଲେଣ୍ଟିୟରମାନଙ୍କୁ ନେଇ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ବିଶ୍ୱଜିତ ମହାନ୍ତି ଆନୁଷ୍ଠାନିକ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନ୍ୟାୟାଧୀଶ ସୁମିତ୍ରା ସାହୁ ପରିଚାଳନା କରିଥିଲେ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଓଡ଼ିଶା ପକ୍ଷରୁ ପ୍ରୋଜେକ୍ଟ ମ୍ୟାନେଜର ପୂଜା ପ୍ରଭାତିତା ପଣ୍ଡା ଓ ପ୍ରୋଜେକ୍ଟ କୋଅର୍ଡିନେଟର ଶୁଭଲକ୍ଷ୍ମୀ ବଳ ଉପସ୍ଥିତ ରହି ପିଏଲ୍ଭି ମାନଙ୍କୁ ତମାଖୁ ସେବନରେ ବିଶ୍ୱରେ ବର୍ଷକୁ 80 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି ବୋଲି କହିଥିଲେ। ଛାତ୍ର ଓ ଯୁବକ ଯୁବତୀମାନଙ୍କୁ ତମାଖୁ ପ୍ରଭାବିତର ଭୟାବହତା ଓ କିପରି ନିୟନ୍ତ୍ରଣ କରିବା ତାର ଉପାୟ ବିଷୟରେ ବୁଝାଇଥିଲେ। ସମସ୍ତେ ତମାଖୁ ବର୍ଜନ କରିବା ପାଇଁ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।